ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭେଣ୍ଡିର ଗୋଟେ ବଢ଼ିଆ ରେଷିପି ସେୟାର କରିବାକୁ ଯାଉଛି। ଏଇ ରେସିପିକୁ ଆପଣ ଯଦି ଥରେ ବନେଇକି ଖାଇବେ, ଯେଉଁ ଲୋକ ଭେଣ୍ଡି ଖାଇବାକୁ ପସନ୍ଦ ବି କରୁନଥିବ ସିଏ ବି ୟାକୁ ହାତ ଚାଟିକି ଖାଇବ। ତ ଚାଲନ୍ତୁ ଡେରି ନକରି ଆଜିର ରେଷିପି ଷ୍ଟାର୍ଟ କରିବା। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ପ୍ରଥମେ ଆମେ ଭେଣ୍ଡି ତରକାରୀ ପାଇଁ ବେସର ବନେଇ ନେବା। ସେଥିପାଇଁ ମୁଁ ଏଇଠି ନେଇଛି କିଛି ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି, 1 ଇଞ୍ଚ ଅଦା ନେଇଛି, 2 ବଡ଼ ଚାମଚ ଏଠି ମୁଁ ସୋରିଷ ନେଇଛି ଆଉ ଅଧା ଚାମଚ ପାଖାପାଖି ଆମେ ଏଠି ଜିରା ପକେଇଛୁ। ତ ଏସବୁକୁ ଅଳ୍ପ ପାଣି ଦେଇକି ଆମେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ବେସରଟା ପୁରା ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଭେଣ୍ଡିକୁ ଆଉ ଆଳୁକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ତ ଏଇ ଭେଣ୍ଡି ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଇଥିରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ପ୍ରଥମେ ମୁଁ ଆଳୁକୁ ଏଥିରେ ପକେଇକି ୟାକୁ ଟିକେ ଭାଜି ନେବି। ଆମକୁ ଏଇ ଆଳୁକୁ ପୁରା ଭଲସେ ପୁରା କଡ଼ା କରି ଭାଜିବା ଦରକାର ନାହିଁ। ଆଳୁ ଟିକେ ହାଲକା ଭାଜି ହେଇଗଲେ ଆମେ ଏସବୁକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଆମ ଆଳୁ ଏଠି ହାଲକା ଭାଜି ହେଇଗଲାଣି। ତ ମୁଁ ଏସବୁକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ୟାପରେ ଆମେ ଏଇ ତେଲରେ ହିଁ ଭେଣ୍ଡିକୁ ପକେଇ ଭାଜିବା। ଏଇଠି ଦେଖନ୍ତୁ, ଆମ ଭେଣ୍ଡି ବି ଏଠି ବଢ଼ିଆ ସେ ଭାଜି ହେଇଯାଇଛି। ଭେଣ୍ଡିର ଉପରର ଯେଉଁ କଲର୍ ଆସୁଛି, ସେଇଥିରୁ ଆପଣ ଜାଣିପାରୁଥିବେ ଯେ ଏଇଟା ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଆଉ ବେଶୀ ଆମେ ନରମ କରି ଭାଜିବାନି। ଏସବୁକୁ ବି ମୁଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏ ଭେଣ୍ଡିକୁ ଏମିତି ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ପାଖାପାଖି ତେଲ ନେଇଛି। ଆଉ ଯେଉଁ ବେସର ଆମେ ବନେଇକି ରଖିଥିଲେ, ସେ ତେଲରେ ସେଇ ବେସରକୁ ପକାଇ ଦେଇଛି। ଏବେ ଆମେ ଏଇ ବେସରକୁ ଟିକେ ମିକ୍ସ କରିନେବା। ଆଉ ଏସବୁକୁ ମିକ୍ସ କରିସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଅଧା ଚାମଚ ପାଖାପାଖି ହଳଦୀ ପାଉଡ଼ର। ଏଇଠି ହଳଦୀ ପାଉଡ଼ର ପକାଇ ସାରିଲା ପରେ ଆମେ ଏଇ ବେସରକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ଏଇ ଯେଉଁ ସୋରିଷ ଆମେ ଏଥିରେ ପକାଇଥିଲୁ ତାର କଞ୍ଚାଳିଆ ଫ୍ଲେଭର ଚାଲିଯିବ। ଏଇଠି ଦେଖନ୍ତୁ, ଆମର ଏଇ ସୋରିଷର ବେସର ଟିକେ କୁକ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ କାଟିକି ପକାଇ ଦେଉଛି। ଏଠି ମୁଁ ଟିକେ ଅଳ୍ପ ଟମାଟୋ ୟୁଜ୍ କରିଛି, କାହିଁକିନା ଆମେ ପରେ ଏଥିରେ ଖଟା ପାଇଁ ଆମ୍ବୁଲର ୟୁଜ୍ କରିବା। ତ ଏଠି ଆପଣ ଟିକେ ଅଳ୍ପ ହିଁ ଟମାଟୋ ୟୁଜ୍ କରନ୍ତୁ। ଆଉ ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ମୁଁ ଦେଇଦେଇଛି ଅଳ୍ପ ପାଣି। ଆଉ ପାଣି ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ଲୁଣ। ଆପଣ ନିଜ ସ୍ୱାଦ ଅନୁସାରେ ହିଁ ଲୁଣକୁ ପକାଇବେ। ଲୁଣ ପକାଇବା ଫଳରେ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯାଏ। ତାପରେ ଏଠି ମୁଁ 2 ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଏଇଟା କଲର୍ ପାଇଁ ବହୁତ ଭଲ। ଏଥିରେ ଲଙ୍କାର ତୀଖାପଣ ଯେଉଁ ଥାଏ ସେଇଟା ବି କମ୍ ଥାଏ। ତ ଆପଣ ୟାକୁ ୟୁଜ୍ କରିପାରିବେ, ନହେଲେ ଆପଣ ନର୍ମାଲ୍ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି ଆଉ ଆମ ମସଲା ବି ବଢ଼ିଆ ସେ କୁକ୍ ହେଇଗଲାଣି। ଦେଖନ୍ତୁ, ଏଇଥିରୁ କେମିତି ଅଏଲ୍ ରିଲିଜ୍ ହେଉଛି। ତ ଆମର ଏଇଠି ବେସରଟା ବି ବଢ଼ିଆ ସେ ବନିଯାଇଛି। ତ ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ପକାଇ ଦେଉଛି। ଆଉ ଏଇ ଆଳୁକୁ ବି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇ ବେସରରେ ଟିକେ କୁକ୍ କରିନେବା। ଆଳୁ ଆମେ ଆଗରୁ ଭାଜିକି ରଖିଥିଲେ, ତ ସେଥିପାଇଁ ୟାକୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। 1.5 ମିନିଟ୍ରେ ହିଁ ଏଇଟା ଭଲସେ ଏଇ ବେସର ସହିତ ମିକ୍ସ ହେଇକି କୁକ୍ ହେଇଯିବ। ତାପରେ ଆମେ ଏଥିରେ ଦେଇଦେବା ପାଣି। ତ ଆପଣ ଏଇ ତରକାରୀରେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ହିଁ ପାଣି ଦିଅନ୍ତୁ। ତ ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣିର ୟୁଜ୍ କରିଛି। ଆଉ ଏବେ ଏସବୁକୁ ମିକ୍ସ କରିକି ମୁଁ ଏଇ ପାଣିକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଆଉ ଆମର ଏଇ ଯେଉଁ ଝୋଳଟା ଏଇଟା ବି ଭଲସେ ପୁରା କୁକ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ କେତେ ଥିକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଯେଉଁ ଭେଣ୍ଡିକୁ ଆମେ ଭାଜିକି ରଖିଥିଲୁ ତାକୁ ପକାଇଦେବି। ଆଉ ତା ସହିତ ମୁଁ ଏଇଠି ପକାଇ ଦେଇଛି 2 ଖଣ୍ଡ ଆମ୍ବୁଲ। ଏଇ ଆମ୍ବୁଲ ହିଁ ଏଇ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଆଉ ଆମ ଓଡ଼ିଆ ଘରେ ଆମ୍ବୁଲ ତ ସମସ୍ତଙ୍କ ଘରେ ଆରାମସେ ମିଳିଯିବ। ତ ଏବେ ଆମେ ଏସବୁକୁ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
ଜମାରୁ ବି ଅଧିକା ସମୟ କୁକ୍ କରିବାନି, ନହେଲେ ଏ ଭେଣ୍ଡିଟା ପୁରା ସଫ୍ଟ ହେଇକି ନରମ ହେଇଯିବ ଆଉ ଜମା ଖାଇବାକୁ ଭଲ ଲାଗିବନି। ତ ଏବେ ମୁଁ ଏସବୁକୁ କଭର୍ କରିକି କୁକ୍ କରି ନେଉଛି। ଦେଖନ୍ତୁ, 3 ମିନିଟ୍ ପରେ ଆମର ଏଇ ଭେଣ୍ଡି ଆଉ ଆଳୁ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।